ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବାକୁ ଆସିଛନ୍ତି ସେ ହେଉଛନ୍ତି ଜଣେ ଘର ମାଲିକ, ଅର୍ଥାତ୍ ଘର ଭଡ଼ା ଦିଅନ୍ତି, ସେଇଥିରୁ ପ୍ରଚୁର ଟଙ୍କା ରୋଜଗାର କରନ୍ତି। କେମିତି ସେ ଘର ଭଡ଼ା ଦିଅନ୍ତି, କେତେ ଟଙ୍କା ରୋଜଗାର କରନ୍ତି ଆଉ ଆମ କେବିସିରେ ସେ କେମିତି ଖେଳ ଖେଳିବେ, ସବୁ କଥା ଜାଣିବା, ଶୋକୁ ଆଗକୁ ନେବା। ଆସନ୍ତୁ ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ। ମଉସା, ଆପଣଙ୍କୁ ଆମ କେବିସି ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଯେ ଆପଣ ଆଜି ଆମର ଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଛନ୍ତି।
କିନ୍ତୁ ଖରାପ ଲାଗିଲା।
କାହିଁକି?
ଯୋଉ ମଉସା ଡାକଟା ଡାକିଲ।
ଆଉ କ'ଣ ଭାଇ ଡାକିଥାନ୍ତେ?
ମତେ ସମସ୍ତେ ଆମ ଗଳି ଚମରେ ଡାକନ୍ତି ଭାଇ।
ଠିକ୍ ଅଛି, ଆପଣ ଯଦି କହୁଛନ୍ତି ଭାଇ, ତାହେଲେ ମୁଁ ଆପଣଙ୍କୁ ଭାଇ ବୋଲି ଡାକୁଛି, କିଛି ଅସୁବିଧା
ନାଇଁ, କୋଉ କଣରୁ ତମକୁ ମଉସା ଭଳି ଦେଖିଲି?
ନା, ସବୁ ଚୁଟି ପାଚି ଝୋଟ ହେଇଯାଇଛି, ମୁଁ ଭାବିଲି ଆପଣଙ୍କୁ ମଉସା ଡାକିଲି।
ତାମାନେ ଯୋଉ ଫରେନରୁ ଯେତକ ଆଉଛନ୍ତି ସବୁ ତମ ମଉସା, ସମସ୍ତଙ୍କର ତ ଚୁଟି ପାଚି ଯାଇଛି।
ସରି। ଆଚ୍ଛା ଭାଇ, ଆପଣଙ୍କ ନାଁ ଆଉ ପରିଚୟ ଦିଅନ୍ତୁ।
ଅତି ସୁନ୍ଦର। ମୋ ନାଁ ହେଲା ବଜ୍ରବନ୍ଧୁ ବଳିୟାର ସିଂ।
ବଜ୍ରବନ୍ଧୁ ବଳିୟାର ସିଂ। ଆପଣଙ୍କ ନିଜ ଘର କେଉଁଠି?
ମୋ ନିଜ ଘର ମୁଁ ତ ଭୁବନେଶ୍ୱର, ଆମ ଘର ନିଜ ଘର କ'ଣ ଆଉ? ମାନେ ମୁଁ ଜନ୍ମ ହେଇଛି ଭୁବନେଶ୍ୱରରେ।
ଆପଣଙ୍କ ବାପାଙ୍କ ଘର?
ବାପାଙ୍କ ଘର ହେଉଛି ଆମର ଆଳି।
ସେଇଟା ହେଉଛି ଆପଣଙ୍କ ନିଜ ଘର।
ମୁଁ ଆଉ ଦେଖିନି, ଯାଇନି। ଏବେ ଗଲାବେଳକୁ ଥରେ ଖୋଜିକି ଗଲାବେଳକୁ ଖୁଣ୍ଟ ଖଣ୍ଡେ ଅଛି।
ନହେଲେ ସେଠି ଗୋଟେ ଘର କରି ଭଡ଼ା ଦେଇ ଦେଇଥାନ୍ତେ।
ସେ ସବୁ ଲୋକ ତାକୁ ଖାଉଛନ୍ତି, ବିଲୁଆ ଡେଉଁଛି।
ଆଚ୍ଛା, ଆପଣ ଘର ଭଡ଼ା ଦେଇକରି ଅନେକ ପଇସା ରୋଜଗାର କରୁଛନ୍ତି। ହାରାହାରି ଠିକ୍ ଭାବରେ କହିବେ ଯେ କେତେ ଟଙ୍କା ମାସକୁ ଆପଣ ଘର ଭଡ଼ାରୁ ପାଆନ୍ତି?
ଘର ଭଡ଼ାରୁ ମୁଁ ପ୍ରାୟ ପାଏ, ମୋର ତ ଚାରି ଜାଗାରେ ଅଛି ମାନେ ଘର, ଶାସ୍ତ୍ରୀ ନଗର, ଓଲ୍ଡ ଟାଉନ୍, ବରମୁଣ୍ଡା।
3 ନମ୍ବର।
ନା, ତମେ ଜାଣି ପକେଇଛ, ଚନ୍ଦ୍ରଶେଖରପୁର।
ଚନ୍ଦ୍ରଶେଖର।
ଚାରି ଜାଗାରୁ ମୋର ମାସକୁ ବାହାରୁଛି 2 ଲକ୍ଷ ଟଙ୍କା ଆଉ।
2 ଲକ୍ଷ ଟଙ୍କା ଘର ଭଡ଼ା?
ଗୋଟା ଜାଗାରୁ 50,000 ବାହାରୁଛି।
ଆଚ୍ଛା, ଏତେ ପଇସା ଆପଣ ପୁଣି କ'ଣ ଜାଗା କିଣୁଛନ୍ତି ନା ରଖୁଛନ୍ତି ନା ଇନଭେଷ୍ଟ କରୁଛନ୍ତି?
ମୋର ମୁଁ ତାକୁ ରଖୁଛି, ଇଏ କରୁଛି। ଏ କଥା ଜାଣିକି ତମେ ସାଙ୍ଗେ ସାଙ୍ଗେ କ୍ରାଇମ୍ ବ୍ରାଞ୍ଚ ଲଗେଇଦେବ। ଏଗୁଡ଼ା ଏଠି ପଚାରିବା ଉଚିତ ନୁହଁ। କ'ଣ କରୁଛି?
ଆଚ୍ଛା।
ମୁଁ ପଇସା କ'ଣ କରୁଛି ସେଗୁଡ଼ା କ'ଣ କହିବା କଥା? ବୟସ୍କ ଲୋକ ଏମିତି କ'ଣ ତମେ ଗୋଟେ କଥାବାର୍ତ୍ତା କରୁଛ, ଗୋଟେ ତମେ କ'ଣ ଡାକିଛ କ'ଣ ପାଇଁ ସେ କଥା କର। ପଇସା କ'ଣ କରୁଛି?
ଠିକ୍ ଅଛି। ସରି, ଆପଣଙ୍କୁ ଆଉ ମୁଁ କିଛି ପଚାରିବିନି। ବର୍ତ୍ତମାନ ଖେଳ ଆରମ୍ଭ କରିବା। କମ୍ପ୍ୟୁଟର ମହାଶୟ, ସାର୍ଙ୍କୁ ପ୍ରଶ୍ନ ଦିଅନ୍ତୁ, କେଉଁ ସ୍ଥାନରେ ବହୁତ ଅସୁବିଧା? ଅପସନ୍ ସାର୍, ଏ ମନ୍ଦିର, B station, C bank, D passport office. ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି।
ଦେଖ ବାପା, ଯେଉଁ ମନ୍ଦିର କଥାଟି ଉଠେଇଲ, ଆଗରୁ ମନ୍ଦିର ଥିଲା ଏକ ଘର, କିନ୍ତୁ ବର୍ତ୍ତମାନ ମନ୍ଦିର ହେଲାଣି ବେପାର। ତମେ ଭଗବାନଙ୍କ କତିକି ଯିବ ମୁଣ୍ଡିଆ ଟିକେ ପ୍ରାର୍ଥନା ଟିକେ ମାରିବା ପାଇଁ, ତମେ ହାତରେ ଟଙ୍କା 200 ନେଇକି ଯିବ। ଆଗରୁ ଜଡ଼ା ତେଲ ଦୀପ ଟିକେ ନେଇକି ଗଲେ ସଇଲା। ଏଣା ଦୀପ ଗୋଟା କିଣିବ, ଭୋଗ ଟିକେ କିଣିବ। ପୁଣି ମନ୍ଦିର ଏଣା ବେପାର ହେଇଗଲା କ'ଣଟା, ଖାଲି ମିଛରେ ଠାକୁରଙ୍କ ନାଁ କହିକି ଗୋଟା ଖୋଲି ଦେଉଛନ୍ତି ମା କାଳୀ ମନ୍ଦିର, ଖାଲି କାଳୀଙ୍କର ଖାଲି ମୂର୍ତ୍ତି, ନହେଲେ ଇଏ ଖାଲି ହୋଟେଲ କରି ବେପାର, ଖାଲି ବେପାର କରୁଛନ୍ତି ହୋଟେଲକୁ ନେଇକି, ଆଉ କିଛି ନୁହଁ। ଛାଡ଼। ତାପରେ ଯେଉଁ କହିଲ ବ୍ୟାଙ୍କ, ବହୁତ ଅସୁବିଧା। ବ୍ୟାଙ୍କକୁ ଯିବ ମାନେ ଚୋରିର ସମସ୍ୟା, ଇଏ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଷ୍ଟେସନରେ ପ୍ରବଳ ଚୋରିଚାରି ହେଉଛି, ଲୋକ ଭିଡ଼ ଜାମ୍ ଏସବୁ ରହୁଛି। ତେଣୁ ତୁମେ ଗୋଟେ କାମ କର, ଆମର ଗୋଟେ ଭଡ଼ାଟିଆ ଟୋକା ଅଛି, ତାକୁ ଡାକ, ସେ ତାର ସବୁ କରି ମାନେ କହିପାରିବ। କାରଣ ମୁଁ ଶୁଣିଥିଲି ତା ବାପା ଗୋଟେ ମନ୍ଦିରରେ ଅଛନ୍ତି, ତା ଭାଇ ଗୋଟେ ବ୍ୟାଙ୍କରେ ଚାକିରି କରୁଛି, ଆଉ ଗୋଟେ ଭାଇ ତାର ଷ୍ଟେସନରେ ଟିଟି ଅଛି। ତେଣୁ ସବୁ କଥା ସିଏ ଜାଣିଛି, ସେ ତାର ଖୋଳତାଡ଼ କରି କହିପାରିବ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ଭିଡ଼ିଓ କଲିଂରେ ଆଣନ୍ତୁ ଭଡ଼ାଟିଆଙ୍କୁ। ହଁ, ଆସିଗଲେ ଭଡ଼ାଟିଆ ବନ୍ଧୁ।
ଇଏ ବା ଡାଙ୍ଗ।
ଡାଙ୍ଗ।
ନା, ଡାଙ୍ଗ।
ଆଚ୍ଛା, ଡାଙ୍ଗ ବାବୁ, ଡାଙ୍ଗ ବାବୁ।
ଆଜ୍ଞା ସାର୍, ପ୍ରଣାମ।
ହଁ।
ଅଜା ନମସ୍କାର।
ହଏ ଅଜା, ତ ବାରମ୍ବାର କହିଛି ମତେ ଭାଇ ଡାକିବ ଅଜା।
ଆପଣ କ'ଣ
ମୁଁ ଗୋଟେ ଟିଭିରେ ବାହାରୁଛି, ଲୋକ ଦେଖୁଛନ୍ତି, ତୁମେ ଦେଖୁଛ ଅଜା।
ହଁ ଭାଇ, ନମସ୍କାର।
ହଁ।
ଆପଣ ଆଜ୍ଞା ସବୁଦିନ ଭାଇ ଡାକନ୍ତି?
ନାଇଁ, ମୁଁ ସବୁଦିନ ଅଜା ବୋଲି ଡାକେ।
ଆପଣ କେତେ ବର୍ଷ ଧରିକି ଭଡ଼ାରେ ଅଛନ୍ତି ବାବୁଙ୍କ ଘରେ?
ଆଜିକୁ 20-25 ବର୍ଷ ହବ ମୁଁ ଅଜାଙ୍କ ପାଖରେ ରହୁଛି ଆଉ।
20-25 ବର୍ଷ ହବ। ଆପଣଙ୍କୁ 25 ବର୍ଷ ହେଲାଣି?
ଆଜ୍ଞା।
ତାମାନେ ଜନ୍ମରୁ ଏଇଠି ଅଛନ୍ତି ବୋଧେ?
ନାଇଁ, ତୁ ସ୍ୱାଧୀନତା ଅମଳରୁ ଅଛୁ ଏଇ।
ଆଜ୍ଞା।
ଡହରା କୋଉଠିକାରେ ସବୁଥିରେ ଆଜ୍ଞା। ଏଇଟା ଗୋଟେ ଏମିତି ଗୋଟେ ଲୋକଟାକୁ ଏଟାକୁ ରଖିଲି, ଯେତେବେଳେ ମୁଁ କହିଲି ତୋର ଦେଖା ଆଇଡେଣ୍ଟି କାର୍ଡ଼ କ'ଣ, ଦେଖେଇଲା ମୋର ସବୁ ମୋ ଭାଇ ଅଛି ଟିଟି ଅଛି ବ୍ୟାଙ୍କରେ। ମୁଁ ଭାବିଲି ଇଏ ଗୋଟେ ନିହାତି ଗୋଟେ ଉଚ୍ଚକୋଟୀର ବ୍ୟକ୍ତି ହେଇଥିବ। ଦେଖିଲା ବେଳକୁ ବିଡ଼ି ବେପାର। କ'ଣ କରିବି, ରଖି ତ ଦେଇଛି। ବିଡ଼ି ଟାଣିକି ସେ ମାନେ କାରଖାନା କରିଦେଇଛି, ସେ ମାନେ ଧୂଆଁ ଯେ ସେ ପରିବେଶ ଦୂଷିତ। 5 ଥର ମୂର୍ଚ୍ଛା ଯାଉଛି, ରକ୍ତହୀନତା ରୋଗ।
ଆଚ୍ଛା, ଆପଣ ଏତେ ଥର ମୂର୍ଚ୍ଛା ଯାଉଛନ୍ତି, ତା ଭିତରେ ବିଡ଼ି ବି ଟାଣୁଛନ୍ତି?
ନାଇଁ, ମୁଁ ସକାଳେ ଥରେ ଆଉ ରାତିରେ ଶୋଇଲା ବେଳକୁ ଥରେ ଟାଣେ।
ଆଉ ଔଷଧ ତ ତୋର ଆଉ ସକାଳ
ରାତିରେ ଥରେ, ସକାଳେ ଥରେ, ଶୋଇଲା ବେଳେ 2 ଥର ମୂର୍ଚ୍ଛା ଯାଆନ୍ତି।
ଭାତରେ ଗୋଳେଇକି ଖାଉନୁ।
ଅଜା, ଏମିତି କ'ଣ କଥାବାର୍ତ୍ତା କରୁଛ ମୋ ସହିତ?
ଚୁପ୍, ପ୍ରଶ୍ନର ଉତ୍ତର ଦେ।
ହଉ, ଠିକ ଅଛି, ମୁଁ ଯୋଉ ପ୍ରଶ୍ନ ପଚାରିଛି ଆପଣଙ୍କ ଅଜାଙ୍କୁ,
ଆଜ୍ଞା। ଆଜ୍ଞା।
କ'ଣ ଅଜା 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 ଲଗେଇଛ?
ଆପଣଙ୍କ ଭାଇଙ୍କୁ, ତାର ଉତ୍ତର ଆପଣ ଦେବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା।
ପ୍ରଶ୍ନ ହେଉଛି କେଉଁ ସ୍ଥାନରେ ବହୁତ ଅସୁବିଧା? ଅପସନ୍ ହେଉଛି ଏ ମନ୍ଦିର, B station, C bank, D passport office.
ଆଜ୍ଞା ସାର୍, ସବୁଠୁ ଅସୁବିଧା ହେଉଛି ମଉସାଙ୍କ ଘର ନେଇକି ରହିବା।
ତୋ ମୁହଁରେ ଚୁପ୍।
ପ୍ରବଳ ଅସୁବିଧା।
ତୋ ମୁହଁରେ କୁକୁର ମୁତିବାକୁ କେତେବେଳେ ମଉସା କେତେବେଳେ ଅଜା, ବାରମ୍ବାର କହିଛି ଭାଇ ଡାକିବୁ।
ଆପଣ ତାକୁ ବାରମ୍ବାର ଡରଉଛନ୍ତି ବୋଲି ସେ ବାଧ୍ୟ ହେଇକି ବିଭିନ୍ନ ନାଁରେ ଡାକୁଛି।
ନାଇଁ ସାର୍, ସିଏ ମୋତେ ବହୁତ ଭଲ ପାଆନ୍ତି। ସିଏ କହିଲେ ତୋ ଖୁସିରେ ତୁ ଯେତେବେଳେ ମୋତେ ଡାକିପାରିବୁ, କାହିଁକିନା ଆମ ଘର ଚାରିପଟେ ସମସ୍ତେ ମୋତେ ଭାଇନା ଡାକୁଛନ୍ତି, ତେଣୁ ଆଉ ଅଲଗା ନାଁ ଧରି କେହି ଡାକୁନାହାନ୍ତି। ତେଣୁ ତୁ କେତେବେଳେ ଅଜା, କେତେବେଳେ ମଉସା, କେତେବେଳେ ଭାଇନା, ମୁଁ ତାଙ୍କ ମନ ଖୁସି ପାଇଁ ଡାକିଦିଏ।
ଆଚ୍ଛା, କେତେ ଟଙ୍କା ଦଉଛନ୍ତି ଘର ଭଡ଼ା ଆପଣ?
ଆଜ୍ଞା, ମୁଁ ମାସକୁ 4000 ଟଙ୍କା ଦେଉଛି, କିନ୍ତୁ ସିଏ କଥାବାର୍ତ୍ତା କରିଥିଲେ ଯେ ବର୍ଷକୁ 500 ଟଙ୍କା ବଢ଼େଇବେ ବୋଲି, କିନ୍ତୁ ଆଜ୍ଞା ମାସକୁ 2 ଥର 500 ଟଙ୍କା ବଢ଼ାଉଛନ୍ତି।
ଆମର ଏପଟେ ପରିବା ରେଟ୍ ବଢ଼ିଲା ମାନେ ମୋର ବଢ଼ିଲା, ଆଉ କ'ଣ ଆଉ?
ସାର୍, ଆପଣ ବିଶ୍ୱାସ କରିବେନି, ଘର ଉପରେ କି ଏଜବେଷ୍ଟ ପକେଇଛନ୍ତି, ବର୍ଷା ଦିନେ ପାଣି ପଡ଼ୁଛି। ଯାଇକି ମୁଁ ମୋ ଅଜାଙ୍କୁ କହିଲି, ଅଜା ଏମିତି ପାଣି ପଡ଼ୁଛି, ସିଏ ମୋ ଉପରେ ନାଲି ଆଖି ଦେଖୁଛନ୍ତି। ଆରେ ବର୍ଷା ଦିନେ ବର୍ଷା ପଡ଼ିବ, ଖରା ଦିନେ ବର୍ଷା ପଡ଼ିବ?
ହଁ, ଆଉ କ'ଣ ଆଉ?
କ'ଣ ମାନେ ତୁମେ ଘରଟା ଦେଇଛ, ରିପେୟାରିଂ କରିବନି?
ହଁ, ଆଉ କ'ଣ? ତତେ ଘର ଦେଲି, ରିପେୟାରିଂ କରିବି, ତୋ ଝାଡ଼ା ଯିବୁ ପୋଛିବି, ମୁଁ ଭଡ଼ା ଦେଲି ବୋଲି ତୋର
କେତେ ବଖରା ଘର ନେଇଛନ୍ତି ଆପଣ?
ଆଜ୍ଞା, ମଉସାକୁ ପଚାରୁନାହାନ୍ତି, ମଉସା ନିଜେ କହିବେ କେତେ ବାଇ କେତେ ଘର।
ସିଏ ଯୋଉ ବଖରା ରହୁଛି ଏଇ ଟେବୁଲ ଭଳିଆ ହବ, ଆଉ କ'ଣ?
ଏତି ବଡ଼ ଘର?
ଘରେ ସିଏ ତାର, ମୁଁ ଦିନେ ଗଲାବେଳକୁ ଠିଆ ଠିଆ ଶୋଇଛି, କହୁଛି ଗୋଡ଼ ନମ୍ବେଇ ହଉନି।
ଆପଣ କ'ଣ ମାନେ ଯୋଉ ଘର ନେଇଛନ୍ତି ଏତେ ଛୋଟ?
ଆଜ୍ଞା।
ନାଇଁ, ଏ ଟୋକାର ହାଇଟ୍ ବହୁତ କମ୍ ଥିଲା, ମୋ ଚାଖଣ୍ଡେ ଥିଲା। ସେଇ ଅନୁସାରେ ସେଇ ଜାଗାଟାରେ ମୁଁ ଜୋତା ଫୋତା ରଖୁଥିଲି। ମୁଁ କହିଲି କାହିଁ ଏ ଜାଗାଟା ରହିବ, ତାକୁ ଆଜବେଷ୍ଟ ଖଣ୍ଡେ ଛାଡ଼ିଦେଲି। ଇଏ ଟୋକା ଦେଖିଲାବେଳକୁ ଧାଇଁକିନା ବଢ଼ିଗଲା, ଆଉ କ'ଣ, ବିଡ଼ି ଟାଣିକି ନବା ହେଇଯାଉଛି।
ଆଚ୍ଛା ଆଚ୍ଛା।
ସେଇଥିରେ ସେ 4000 ଟଙ୍କା ନେଉଛନ୍ତି।
ଆଉ ଭୁବନେଶ୍ୱର ଯୋଉ ଅସୁବିଧା ଘର ଭଡ଼ାର, ମୁଁ ପଇସା ନେବିନି? ବେକାରିଆ କଥାଟା କରୁଛୁ।
କରିବେନି, ଶୀତ ଦିନ ଯୋଉ ଶୀତ, ଉଫ୍।
ଆଉ ଶୀତ ଦିନେ ଶୀତ, ଏଇଟା କି ଯିବ ଏଇଟା ମୁଁ ଜାଣିପାରୁନି। ଏଇଟା ରକ୍ତହୀନତା ରୋଗୀ, ଆଉ ଟିକେ ଥଣ୍ଡା ହେଲେ ଇଏ ଥର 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 ହଉଛି। ଶୀତ ଦିନେ ଶୀତ ହବନି ଆଉ କ'ଣ ହବ? ମୁଁ କଣ ତତେ କମଳ ଦେବି ଆରେ?
ମୁଁ ପୁଣି ମୋ ଅଜାଙ୍କୁ କହିଲି, ଅଜା ଆଉ ଖରା ଦିନେ ଖରା ହଉଛି।
ଆଉ ଗୋଟେ ଏସି ନଗେଇବି।
ହଁ, ଲଗେଇବନି ଆଉ? 4000 ଟଙ୍କା ଦଉଛ, ଆଉ ଲଗେଇବନି?
ହଁ, ଏଇ ଏସି ନଗେଇଦେବି। ନାଇଁ, ତତେ ଗୋଟେ ବଡ଼ ହୋଟେଲରେ ତୋ ପାଇଁ ବରାଦ କରିଦେବି, ସେଠି ଖାଇବୁ ଯାଇକି। ଆରେ ଥମଣି ମଙ୍କା କରିବି, ଚିହ୍ନିଛୁ କି?
କଣ କଥାବାର୍ତ୍ତା କରୁଛ?
ଦେଖନ୍ତୁ ମଉସା,
ଭୁବନେଶ୍ୱରରେ ଘର ଭଡ଼ା ଯୋଉ ସମସ୍ୟା, ମୋ ଭଳିଆ ଲୋକର ଘରଠୁ ଆଉ ଭଲ ଘର ବାପା କୋଉଠି ପାଇବନି, ବୁଝିପାରିଲ?
ଏତେ ସୁବିଧା।
ଆଉ
କିଛି ସାର୍ ସୁବିଧା ନୁହେଁ, ସବୁ ଅସୁବିଧା। ୟାଙ୍କ ପାଖରେ ଯିଏ ଘର ନେଇକି ରହିଛି ଯାବତୀୟ ଅସୁବିଧା ହିଁ ହୁଏ।
କ'ଣ ଅସୁବିଧା ତୋର ହେଲା? କ'ଣ ହେଲା ଆରେ?
କ'ଣ ହୁଏ?
ହଁ।
ଆପଣ କଥାବାର୍ତ୍ତା କରିଥିଲେ, ଏଗ୍ରିମେଣ୍ଟ କରିଥିଲେ ବର୍ଷକୁ 500 ଟଙ୍କା ବଢ଼ିବ, ଆପଣ ମାସକୁ 15 ଦିନକୁ ଥରେ ଲେଖା 500 ଟଙ୍କା ବଢ଼ଉଛନ୍ତି।
ମୋ ଘର ଆବେ ମୋ ଘର ମୋ ଜମି ମୁଁ ବଢେଇଲି, ତୋ ବୋପାର କ'ଣ ଗଲା ବେ?
ଲୋକଙ୍କ ପାଇଁ ସୁବିଧା କରୁଛନ୍ତି।
ଶୁଣନ୍ତୁ ମଉସା, ଦେଖନ୍ତୁ, ଆପଣ ଯୋଉ ଲୋକକୁ ଡାକିଥିଲେ ଯିଏ ଉତ୍ତର ଦେବା ବଦଳରେ ସେ ବାରମ୍ବାର ସେଇ କଥା କହି ହେଉଛନ୍ତି।
ମୋ ବୋପାର କଣ ଗଲା?
ସମୟ ଆ ଭିତରେ ଅତିକ୍ରମ କରିଗଲା, ଆପଣ ଠିକ୍ ଲୋକ ବାଛି ପାରିଲେନି। ବର୍ତ୍ତମାନ ପରବର୍ତ୍ତୀ ରାଉଣ୍ଡରେ ଖେଳ ହେବ। ବଜର ବଳିୟାର ସିଂ, ତାଙ୍କ ସହିତ କଥୋପକଥନ ଚାଲିଛି। ଗୋଟେ ରାଉଣ୍ଡ ସେ ହାରି ଯାଇଛନ୍ତି, ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ। ଦ୍ୱିତୀୟ ରାଉଣ୍ଡରେ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଆପଣ ଗୋଟେ ସୁନା ଚେନ୍ ପିନ୍ଧିଛନ୍ତି, ତା ସହିତ ଗୋଟେ କାଠ ମାଳି ବି ପିନ୍ଧିଛନ୍ତି।
କ'ଣ ଅସୁବିଧା କ'ଣ? ତମେ ପକେଇବ?
ନାଇଁ, ସୁନା ଚେନ୍ ପିନ୍ଧିଛନ୍ତି, ଆପଣଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ କାଠମାଳିଟା କ'ଣ ପାଇଁ ପିନ୍ଧିଛନ୍ତି?
ସୁଖ ଦୁଃଖ ନାଗିକି ଅଛି।
ବଢ଼ିଆ କଥାଟେ କହିଲେ, ସୁଖ ସହିତ ଦୁଃଖ ଲାଗିକି ରହିଛି।
ମନ ଦୁଃଖ ନାହିଁ।
ଆଚ୍ଛା ମଉସା, ଘର ଭଡ଼ା ପଇସା ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ଆସେ ବା ଆପଣଙ୍କ ହାତକୁ ଆସେ, ଆପଣଙ୍କୁ କେମିତି ଲାଗେ?
ମତେ ନାଗେ ମୋ ମାନେ ଲକ୍ଷ୍ମୀ ଯେମିତି ଆସିକି ମୋତେ କହୁଛନ୍ତି ଚେକ୍ ଦହ।
ଆଚ୍ଛା, କେଉଁ ଭଳିଆ ଭଡ଼ାଟିଆ ରହିଲେ ଆପଣଙ୍କୁ ଖୁସି ଲାଗେ? ବ୍ୟାଚଲର ଝିଅ, ବ୍ୟାଚଲର ପୁଅ, ନା ଫ୍ୟାମିଲି, ନା କମ୍ପାନୀ ଚାକିରିଆ?
ଦେଖ ବାପା, ଯଦି ପ୍ରକୃତରେ ଯଦି ଫ୍ୟାମିଲି ରହିବେ ମୋର ସୁବିଧା, ତାଙ୍କର କିଛି କମ୍ପ୍ଲେନ୍ ନାହିଁ, ଝିଞ୍ଝଟ ନାହିଁ, କାରଣ ତାଙ୍କର ଘର ଦରକାର, ସ୍ୱାମୀ ସ୍ତ୍ରୀ ପରିବାର ରହିବେ, ମାସକୁ ମାସ କହିବାକୁ ପଡ଼ିବନି, ଘର ଭଡ଼ା ଦେଇଦେବେ, ବୁଝିପାରିଲ? ଯଦି ବ୍ୟାଚଲର ରହିଲେ ଆଉ କମ୍ ହଇରାଣ କରିବେ କିରେ ବାପା। ପ୍ରଥମେ ଆସି କହିବେ ଆଜ୍ଞା ଆମେ 2 ଜଣ ରହିବୁ, ତାପରକୁ ଆଉ ଜଣେ ଯିବା ଆସିବା କରିବ, ହଠାତ୍ ଦେଖିଲା ବେଳକୁ 8 ଜଣ ଫିଷ୍ଟ କରୁଥିବେ। ଏ ବାପା ବିଶ୍ୱାସ କରିବୁନୁ, ଥରେ ମଦ ପିଇକି ବୋତଲ ଫୋପାଡ଼ିଲେ ମୋ ଉପର ତାଲା ଉପରକୁ, ଏମିତି ଉତ୍ତାଣ୍ଡ କଲେ। ଗୋଟାଏ ଝିଅକୁ 5 ଜଣ ଲଭ୍ କରୁଛନ୍ତି, ତାଙ୍କ ଭିତରେ କ'ଣ ବାଡ଼ା ପିଟା ହେଲେ ବାପା ହେଲେ ହିନସ୍ଥାନିଆ। ଆଉ ତାପରୁ କେଉଁ ଲଭ୍ କରୁଥିବେ କାହାକୁ, ଗୋଟେ ଝିଅଟାକୁ ନେଇ କହିବେ ମାଉସୀ ଝିଅ, ମୋ ଭଉଣୀ, ମୋ ପିଇସି ଝିଅ, ମୁଁ କିଛି ଜାଣିପାରିବିନି, କିନ୍ତୁ ତାଙ୍କର ଭିତରେ ଭିତରେ କାର୍ଯ୍ୟକ୍ରମ ଅଲଗା।
ଠିକ୍ ଅଛି ମଉସା, ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା। ମୁଁ ଆପଣଙ୍କୁ ପ୍ରଶ୍ନ ଦେଉଛି, କେଉଁ କାରଣରୁ ଜଣେ ଭଡ଼ାଟିଆ ବେଶୀ ହଇରାଣ ହେଇଥାଏ? ପାଣି, ଇଲେକ୍ଟ୍ରି, ପାଇଖାନା, ଭଡ଼ା।
ମୁଁ ଏପର୍ଯ୍ୟନ୍ତ ମୋ ପାଖରେ ଯେତିକ ଭଡ଼ାଟିଆ ଅଛନ୍ତି ମୁଁ ସମସ୍ତଙ୍କୁ ନିଜର ଭାବେ, ନିଜର ଭଳିଆ, କେହି ଏସବୁର ସମ୍ମୁଖୀନ ହେଇନାହାନ୍ତି। ମୁଁ କାହିଁ ବାପା ଏସବୁର କହିବି ଗଲୁ, ଯାହାର ହଉଛନ୍ତି, ଯିଏ ହରକତ କରୁଛନ୍ତି ସେ ଫଳ ପାଉଛନ୍ତି।
କାହିଁକି ଅଜା ମିଛ କଥା କହୁଛନ୍ତି?
ପୁଣି ଅଜା?
ମଉସା ମିଛ କଥା କହୁଛନ୍ତି। ଏବେ ଜଣେ ଭଡ଼ାଟିଆ ଆସିଥିଲା, ଆପଣଙ୍କୁ କେମିତି ଗାଳି ଦେଇକିରି ଗଲେ?
ସେଇଟା ଅକର୍ମାଟା, ସେଇଟା ରକ୍ତହୀନ ରୋଗୀ, ସିଏ କ'ଣ ମୋ ସାଙ୍ଗେ କଥାବାର୍ତ୍ତା କରିବ? ହଉ ଠିକ୍ ଅଛି, ତମର ମାନେ ଅବିଶ୍ୱାସ ହେଉଛି, ମୋ ପୁଅ ଅଛି ଏଠି, ତାକୁ ଡାକ, ସିଏ କହିବ। ହାତୀ।
ଠିକ୍ ଅଛି, ହାତୀ ବାବୁଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରାଯାଉଛି, ସେ ଆସନ୍ତୁ ଲାଇଫ୍ ଲାଇନ୍ରେ। ଆଚ୍ଛା, ଆପଣ ବାପ ପୁଅ?
ଆଉ କ'ଣ?
ମୋତେ ଲାଗୁଛି ଅଜା ନାତି ଭଳିଆ।
ନାଇଁ।
କ'ଣ?
ନାଇଁ,
ବାପା, ମୁଁ ଡାଉଟ୍ କରିବା ନିହାତି। ମୁଁ କହୁଛି ଚୁଟିଟା ରଙ୍ଗ କରିକି ଆସ। ଏତେ ପଇସା କଣ ମଲା ବେଳକୁ ନବ?
ତୁ ଚୁପ୍ କର।
ହଁ।
ତା ଇଏ ଜନ୍ମ ହେଲା, ତା ବୋଉ ଯେତେବେଳେ 42 ବର୍ଷ ହେଇଥିଲା, ବୁଢ଼ୀ ଗୋଟାଏ ଇଏ ଅଣ୍ଡା ଦେଇକି ପଳେଇଲା, ଆଉ କ'ଣ?
କଣ ମୁଁ ଏମିତି କଥାବାର୍ତ୍ତା କରୁଛ ସବୁ ଲୋକ?
ଆଉ ମୁଁ ଯୋଉ ହୀନସ୍ତାରାକୁ ରଖିଛି, ମୋର ଅଧା ଘରର ପଇସା ଆ ପେଟରେ ପଡୁଛି।
କଣ?
ଖାଇବ ଯେ ବାପା, ମାନେ ଯେମିତି ମୁଁ ଯେମିତି ମଧ୍ୟାହ୍ନ ଭୋଜନ ଦଉଛି, ଭାତ ଯେମିତି ବେଲଚା ମରା ହେଇ ଗଦା ହବ।
ବାପା, ଖାଇବାଠୁ ଛୋଟ କଥା ନାହିଁ। କଣ ମୁଁ ଖାଉଛି କହିଲ?
ଛେଳି, ମୁଁ ଯୋଉ ମଟନ ଆଣିବି, ଗୋଟା ପୁରା ଖାସି ଗୋଟା, ସିଏ ଫରିଆ ସହ ଚୋବେଇବ। ଶାଗ ବିଡ଼ା ବିଡ଼ା ସିଝା ହେଇଥିବ, ତାକୁ ଛୁଙ୍କ ହଉ କି ନ ହଉ, ଭଜା ହେଲା।
ମିଛ କଥା, ମଟନ ଆମର 6 ମାସକୁ ଥରେ ଆସେ, କାହିଁ ମିଛ କହୁଛ କହିଲ?
ହଁ ବା, ତୁ ଦୋକାନ ଆଡ଼େ ଶୁଙ୍ଘି ଦେଇକି ଆଉଥିବୁ ନା, ନୀଲଠା କୋଉଠିକାର।
ଠିକ ଅଛି, ଆପଣ ଯୋଉଥିପାଇଁ ଆସିଛନ୍ତି ସେ କଥା ଆମେ ଆଗକୁ ନେବା।
ଆଜ୍ଞା।
ଯୋଉ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି ଅଜା, ସରି ମଉସା, ଭାଇ।
ହଁ, କଣ?
ଅଜା, ଅଜାରେ ରୁହ, ଠିକ।
ତୁ ଚୁପ୍ କର।
ଚୁଟି ରଙ୍ଗ କାହିଁ କଲନି?
ରୁହନ୍ତୁ, ଝଗଡ଼ା
ଚୁଟି ରଙ୍ଗ କରିବି ମୁଁ? ଚୁଟି ନା ଏଇଟା ମାନେ ଘର କାନ୍ଥ ରଙ୍ଗ କରିବି।
ହଁ, ମେହେନ୍ଦି କରିଦେଲେ କଣ ଅସୁବିଧା କହିଲ? ଅଠା ହେଇକି ରହିଲାଣି, ଜଟ ହେଇଯିବ ତାପରେ।
ଚୁପ୍ କର।
ହାତୀ ବାବୁ, ପ୍ରଶ୍ନ।
ଆଜ୍ଞା।
ପ୍ରଶ୍ନ ହେଉଛି, ଘର ଭଡ଼ା ଦେଲେ ଭଡ଼ାଟିଆ କେଉଁଥିପାଇଁ ବେଶୀ ହଇରାଣ ହୁଅନ୍ତି? ପାଣି, ଇଲେକ୍ଟ୍ରି, ଭଡ଼ାଟିଆ ନା ପାଇଖାନା?
କହ।
ଚାରିଟା ଯାକ ତ ଠିକ ଆନ୍ସର। ଆଉ କଣ କହିବି ଆଉ?
କଣ?
ପାଣି, ପାଣି ଠିକ ଅଛି ତମର? ସମସ୍ତଙ୍କର ଆଜ୍ଞା ପାଣି ପ୍ରୋବ୍ଲେମ ଡେଲିକା ଡେଲି। ମୁଁ ପୁରା ତାଙ୍କ ପୁଅ ହିସାବରେ ମିଛ କହିବିନି, ଏଇଠି ଛୁଇଁ କହୁଛି, ମାନେ ତାଙ୍କ ମୁଣ୍ଡ ଛୁଇଁକି କହୁଛି। ମୁଁ ଦିନେ ଗାଧଉଛି, ସ୍କୁଲ ଯିବି ବୋଲି ତରତରରେ ଗାଧଉଛି, ଦେଖିଲା ବେଳକୁ ହଠାତ୍ ପାଣି ସରିଗଲା। ଏମାନେ ଅଧଘଣ୍ଟା ଟାଇମ୍ ଦେଖୁଥିବେ, 25 ମିନିଟ୍ ଥିବ ମଟର ବନ୍ଦ କରିଦେବେ। 60 ଘର ଭଡ଼ା ଦେଇଛନ୍ତି, ଏମିତି ପାଣି ଜଗୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଜଗୁଛନ୍ତି। ଇଲେକ୍ଟ୍ରିକ୍ ବାଲା ମାନେ ଖୁଣ୍ଟରୁ ନେଇନାହାନ୍ତି ଇଲେକ୍ଟ୍ରିକ୍।
ଆଉ?
ଏମିତି ମାନେ ତା ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯାଇଛନ୍ତି, ତତେ ଏମିତି 20,000 ଧରେଇବି, ତୁ ମୋର ଖାଲି ଏମିତି ଦେଇଦେ। ହୁକ ସିଷ୍ଟମ ବି ଏବେ ଚାଲିଛି, ପୁରା ପୁରୁଣା କାଳିଆ ଅଛି।
ଆପଣ ହେଉଛନ୍ତି ଗୋଟେ କ୍ରିମିନାଲ ଆଜ୍ଞା।
କଣ?
ଆଉ?
କୋଉ କେନାଲ?
କ୍ରିମିନାଲ, ଆପଣ ଅପରାଧୀ।
ମୁଁ ଅପରାଧୀ?
ସେ ସତ କଥା କହୁଛନ୍ତି। ଯାହା ଘର ଭଡ଼ା ଦିଆଯାଏ, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ତମେ ଦବ, କହିବେ ନା ନା ମତେ ସେ ବାବଦରେ ପଇସା ଦେଇଦିଅ, ମୁଁ ଦେବି। ମୂଳରୁ ତ ବିଲ୍ ଆସୁନି, ସବୁ ତକ ରଖିଲେ ଆଉ କଣ?
ମତେ କଣ ମଝିରେ କହିଲା ଚିନା ମିଟର ନଗାଅ।
ଲଗେଇଲେ ସତସତିଆ ବାହାରିବ ନା।
ଆମେ ମୂର୍ଖ, ନଗେଇଲେ ପଇସା କେମିତି ବାହାରିବ?
ଆଉ
ଆମେ ଗୋଟେ ଅନ୍ଦାଜ କରି ପଇସାଟା ମାଗିବା ନା, ଆଉ ତୁ କହିବୁ ମିଟର ନଗା।
ଚାଇନା ମିଟର ସମସ୍ତଙ୍କ ଘରେ ଲାଗିଲାଣି, ଆମର ନାହିଁ।
ତୁ ଚୁପ କର, ବେଶୀ କଥାଟା କରୁଛୁ।
ସଦାବେଳେ ଲାଇନ୍ 3 ମିନିଟ୍ ଥରେ କାଟିଯିବ। ମୁଁ ରାଗିକି ରହିଲି, ମୋ ପଢ଼ା ଡିଷ୍ଟର୍ବ ହେଲା। ମୁଁ କହିଲି ମତେ ବିଞ୍ଚ, ମୁଁ ତାପରେ ପଢ଼ିବି। ସେ ବସିକି ରାତି ସାରା ବିଞ୍ଚୁଥିବେ।
କାଇଁ ଏଇଟା ଜନ୍ମ ହେଲା ବାପା ମୋର ପୁରା କାଳ ଗ୍ରହ। ଘରକୁ ଡେଲି 500 ଆର ଝୁଅ ସାଙ୍ଗ ଆଉଛନ୍ତି।
ପାଇଖାନା ପ୍ୟାନ କଥା କଣ କହିବି, ଛାଡ଼, ସେ ମାଟି ଦେଖାଗଲାଣି।
କହୁନ। ଆଉ କଣ ପାଇଖାନାରେ ବସି ଖାଇଥାନ୍ତୁ?
ମାନେ?
ମାଟି ଦେଖାଗଲାଣି।
6 ମାସକୁ ଥରେ ପ୍ୟାନ୍ ଚେଞ୍ଜ କରିବନି?
ଆଉ ଚେଞ୍ଜ ଭାଇ ତ ବୁନିଆଦରେ କଣ ରହିଥିଲୁ ବୋପା, ଏଠି ଘର କରିଦେଇଛି ତ ତମର ଅସୁବିଧା କିଛି ନାହିଁ।
ଝିଅ ପିଲାଙ୍କୁ କଣ ଭଡ଼ା ଦେଇ କଣ କହୁଛ?
କଣ କହୁଛୁ?
କଣ କହୁଛ? ପଡ଼ିଆରେ ଯାଇକି ଝାଡ଼ା କର।
ମଉସା, ଏସବୁ କଥା ପାଇଁ ଆପଣ ଏଠି ଯୁକ୍ତିତର୍କ ନ କରିକିରି ଉତ୍ତର ଦିଅନ୍ତୁ। ଆପଣ ଏତେ କଞ୍ଜୁସ ଲୋକ ବୋଲି ସାରା ଓଡ଼ିଶା ଆଜି ଜାଣିଗଲା।
କ'ଣ ମୁଁ କଞ୍ଜୁସ?
ଆଉ କ'ଣ?
ଆରେ, ତୁମ ପୁଅ ହେଇକି ଏଠି
କଞ୍ଜୁସ ନୁହଁ, ଖରାପ ନଜର ବି ରହୁଛି। ସେ ଯୋଉ ପଡ଼ିଶା, ସେ ଯୋଉ ଆଣ୍ଟି, ତାଙ୍କ କଥା କହିବି ଏଇଠି?
ଓହୋ।
ସିଏ ଗୋଟେ ତାଙ୍କର ଗୋଟେ ସ୍ୱାମୀ ନାହିଁ, ସେ ଗୋଟେ ଡାକନ୍ତି ଦୁଃଖ ସୁଖ ହେବା ପାଇଁ, ଗୋଟେ କଥାବାର୍ତ୍ତା ହଉ, ଗୋଟେ ଥଟ୍ଟା ତାମସା ଏ ଗୋଟେ ଚାଲେ ଗୋଟା।
ଆଙ୍କର ଭଡ଼ା 3500ରୁ ଆରମ୍ଭ ନର୍ମାଲ ଲୋକ ପାଇଁ, ତାକୁ ଦଉଛନ୍ତି, ତାକୁ 1600 ଟଙ୍କା ନଉଛନ୍ତି।
ସିଏ ଗୋଟେ ବିଧବା ଲୋକ, ତାଙ୍କୁ ଟିକେ ମୋର ଟିକେ ଆଦର ଟିକେ ରହେ ଟିକେ।
ସିମ୍ପାଥି ରହୁଛି ତା ପାଇଁ।
ଆଉ ତା ଭିତରେ ତାଙ୍କର ଗୋଟେ ଆତ୍ମୀୟତା ବଢିଯାଇଛି, ତରକାରୀ ଦବା ନବା ଇଏ ସବୁ। ଆର ମାଟି ନାହିଁ, ସେ ଜାଗାଟି ସେ ପୂରଣ ଟିକେ କରିଦେଉଛନ୍ତି, ଆଉ ଅସୁବିଧା କ'ଣ ଅଛି?
ସେ ତମକୁ ଖୁଆଇ ଦଉଥିବେ ଆଉ।
ତୁ ଚୁପ୍ କର। ମୋ ପୁଅ ହେଇକି ତୁମ ଏଠି ବେଜିତ କରୁଛୁ।
ମାନେ?
ତତେ ମୁଁ ଡାକିଥିଲି ପ୍ରଶ୍ନ।
ମୋ ଫ୍ରେଣ୍ଡ ମାନଙ୍କୁ ତମେ କ'ଣ ଘର ଗୋଟେ ମାଗଣା ରଖିଦଉନ?
ତୁମ ପୁଅ ହେଇକି ଏମିତି କଥା କରୁଛୁ?
ତମେ ବେଶୀ କଥାବାର୍ତ୍ତା କରୁଛ। ଏ, ହାତ ଉଠେଇବନି।
ହେ ହେ ହେ, ମଉସା ମୂର୍ଚ୍ଛା ନେଇଗଲେ। କିନ୍ତୁ ବର୍ତ୍ତମାନ ଅଜାଙ୍କର ଅବସ୍ଥା କ'ଣ ହେଇଛି ଟିକେ ଦେଖିବାକୁ ପଡ଼ିବ। ଆଜ୍ଞା, ଆପଣଙ୍କୁ ଆପଣଙ୍କ ପୁଅ ଯେଉଁ ଶକ୍ତ ଧକ୍କାଟିଏ ଦେଲେ, ଆପଣ ପୁଣି ଥରେ ବସିକିରି ସାଷ୍ଟାଙ୍ଗ ହେଇକିରି ମୋ ସହିତ ଇଏ ଗେମ୍ ଖେଳିବେ, ଇଏ ଆଶା ମୋର ନଥିଲା।
ମୋ ନାଁ ହେଉଛି ବଜର ବଳିଆର ସିଂ।
ତେଣୁ ଆପଣ ବଜ୍ର ଭଳିଆ ଷ୍ଟ୍ରଙ୍ଗ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଫଟେଇଲା ମୋ ମୁହଁ।
କିନ୍ତୁ ମୁହଁ ଆପଣଙ୍କର କିଛି ହେଇନି।
ମୁଁ ସେତିକି ଧୈର୍ଯ୍ୟବାନ ଶକ୍ତିବାନ ଲୋକ ବୋଲି ମୁଁ ସମ୍ଭାଳିକି ରହିଛି। ଦେଖିବା, ତାକୁ ଦି ପାହାର ପକେଇଦେଲେ ସଫା ହେଇଯାଇଥାନ୍ତା।
ଦର୍ଶକ ବନ୍ଧୁ, ଆପଣ ଗୋଟେ କଥା ଭାବୁନାହାନ୍ତି, ମାନେ ଚିନ୍ତା କରନ୍ତୁ, ଯଦି ଏ ଜାଗାରେ ତାଙ୍କ ପୁଅ ଏମିତି ଧକ୍କା ମାରିଲା, ତାହେଲେ ଘରେ ଆପଣଙ୍କ ପୁଅ ଆପଣଙ୍କୁ କେମିତି ଉଠଉଥିବ, ପକଉଥିବ?
ବାପା, ସେ କଥା ସେଇଠି ବନ୍ଦ କର। କ'ଣ ସେ କରୁଛି ସେଗୁଡ଼ା ଏଠି କିଛି କହିବା ତମର ଆବଶ୍ୟକ ନାହିଁ।
ଠିକ୍ ଅଛି, ଆମେ ଆଉ ସେ ବିଷୟରେ ଆଲୋଚନା କରିବାନି, ଆମେ ଖେଳ ଆଗକୁ ନେବା। ଏ ରାଉଣ୍ଡରେ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବିନି, ପ୍ରଶ୍ନ ଆପଣଙ୍କୁ ପଚାରିବେ ଅତିଥି ଜଣେ। ମୁଁ ଆପଣଙ୍କୁ ତିନୋଟି ଫଟୋ ଦେଖେଇବି, ତା ଭିତରୁ ଯେଉଁ ଫଟୋଟିକୁ ଆପଣ ଚୟନ କରିବେ, ସେଇ ଫଟୋ ବା ସେଇ ବ୍ୟକ୍ତି ଆମ ଷ୍ଟୁଡ଼ିଓରେ ମହଜୁଦ ଅଛନ୍ତି। ସେ ଆସି ଏଇଠି ବସିକିରି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଆପଣ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ ଏ ରାଉଣ୍ଡରେ ଆପଣ ପାଇବେ 1000 ସ୍କୋୟାର ଫୁଟର ଗୋଟେ ଜାଗା ଚନ୍ଦକା ଜଙ୍ଗଲରେ।
ହଁ, ଇଏ ଭାଲୁ ନେବେ ଭଡ଼ା ନା
ଜଙ୍ଗଲ ପାଖାପାଖି ଅଞ୍ଚଳ। ଠିକ୍ ଅଛି, ଖେଳ ଆଗକୁ ନେବା। କମ୍ପ୍ୟୁଟର ମହାଶୟ, ଫଟୋ ଦେଖାନ୍ତୁ ଅତିଥିମାନଙ୍କର।
ଇଏ କିଏ ଗୋଟେ ବିଲୁଆ ଭଳିଆ ଅନେଇଛି।
ଶ୍ରୀଧର ସାହୁ।
ଶ୍ରୀଧର ସାହୁ।
ଯିଏକି ବିଡିଏରେ ଅଛନ୍ତି, ଲ୍ୟାଣ୍ଡ ଅଫିସର। ଆପଣ ଚାହିଁଲେ ତାଙ୍କୁ ଆମେ ଡାକିବା, ସେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବେ, ତାର ଉତ୍ତର ଆପଣ ଦେବେ।
ଇଏ ଆଙ୍କୁ ଟିକେ ସ୍ଥଗିତ କର।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଛବି ଦେଖାନ୍ତୁ। ଏ ଫଟୋକୁ ରିଜେକ୍ଟ କରିଛନ୍ତି। ପରବର୍ତ୍ତୀ ଫଟୋ।
ଇଏ ବୋଧେ କୋଉଠି ଭଡ଼ା ରହୁଛି।
ବିବେକ ସ୍ୱାଇଁ, ଇଏ ଜଣେ ଘର ଭଡ଼ାଟିଆ।
ହଁ, ସେଇଆ ମୁହଁରୁ କହୁଛି। ଆଉ ଆଙ୍କର ଭାତ ଡାଲମା ଖାଇକି ମୁହଁ ଏମିତି ହେଇଛି, ଆଉ ଭଡ଼ାଟିଆ ନହେଲେ କେମିତି ହବ? ଆକୁ ଡାକିଲେ ଇଏ କ'ଣ ପଚାରିବ? ଛୁଆଟା ଗାଲ ଚିପିଦେଲେ ଦୁଧ ବାହାରିଯିବ, ଇଏ କ'ଣ ପଚାରିବ ମୋତେ? ସମବୟସ୍କ ହେଇଥିବା ଦରକାର।
ଠିକ୍ ଅଛି, ଆଉ କ'ଣ ଅଛି ଆମ ପାଖରେ ଅପସନ୍ ଦେଖିବା। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖାନ୍ତୁ।
ଇଲୋ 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 ନାତୁଣୀ, ଇଲୋ ନାତୁଣୀ ହେଲୁ ପ୍ରେମ ବାଇଆଣୀ। ଇଏ ଗଛ ମୂଳରେ।
ସୁନିତା ସାହୁ।
ଇଏ ଗଛ କୋରଡ଼ରେ ରହୁଛି ନା କ'ଣ ସେଠି?
ଇଏ ଚାରୋଟି ଘର ଭଡ଼ା ଦେଇଛନ୍ତି।
ଇଏ ଯାଇ ପକେଇଛି କଣ? ଆର ଭଡ଼ା ନାଗିଲାଣି ଏତେ ବେଳୁ?
ଲାଗିଲାଣି। ତେଣୁ ଆପଣ ଚାହିଁଲେ ସେ ଆପଣଙ୍କ ସହିତ, ଆପଣ ଯେଉଁ କହିଲେ ସମବୟସ୍କ, ସମବୟସ୍କ ନୁହଁ, ଯେକୌଣସି ଗୋଟେ ଦୃଷ୍ଟିରୁ ସେ ଆପଣଙ୍କ ସହିତ ସମାନ। ଆପଣ ଜଣେ ମାଲିକ, ସିଏ ବି ଜଣେ ଘର ମାଲିକ।
ଇଏ ମାଲିକାଣୀ, ଇଏ ମହା ଖପର ଖାଇ ହେଇଥିବ। ଇଏ ଏଇନା ଝଗଡ଼ା କରିବ ଦୁନିଆ କଥା। ତା ମୋ ରେଟ୍ ଯେତିକି ତମେ ସେତିକି କର, ତମ ଘର ରେଟ୍ ଯେତିକି ନା, ଇଏ ଦୁନିଆ କଥା। ଗୋଟେ କାମ କଲ, ସେଇ ଯୋଉ ଲ୍ୟାଣ୍ଡ ଅଫିସର ଯୋଉ ଆସିଥିଲା ହଁ, ତାକୁ ଡାକ, ତା ସାଙ୍ଗେ ଟିକେ ମୋର ଟିକେ କାଗଜପତ୍ର ଇଏ ଟିକେ ଅଲଗା ହିସାବ କଥା ମଧ୍ୟ।
ଶ୍ରୀଧର ବାବୁ। ଠିକ୍ ଅଛି, ଶ୍ରୀଧର ସାହୁ ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସେ ଆମର ଏଇ ମଞ୍ଚକୁ ଆସିବେ।
ବାବୁ, କୋଉଠି ଚାକିରି? ଓ, ତମକୁ ଚାକିରି କୋଉଠି?
ସରକାରୀ ଅଫିସରେ, ଆପଣ ଜାଣିଛନ୍ତି।
ଆଉ କଣ ଗୁଡ଼ାକୁ ଅଫିସରେ କରିଥାନ୍ତ?
ଶ୍ରୀଧର ବାବୁ, ଆପଣ ଜାଣିଛନ୍ତି, ଇଏ ହେଉଛନ୍ତି ଜଣେ ଘର ମାଲିକ, ଯିଏକି ଅନେକ ଘର ଭଡ଼ା ଦେଇଛନ୍ତି। ଆପଣ ତ ଚାକିରି କରିଛନ୍ତି ଗଭର୍ଣ୍ଣମେଣ୍ଟରେ, ଲ୍ୟାଣ୍ଡ ଅଫିସର ଅଛନ୍ତି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିରେ। ଆଜି ଆପଣ ଯେଉଁ ଆସିଛନ୍ତି, ଗୋଟେ ପ୍ରଶ୍ନ ପଚାରିବେ ତାଙ୍କୁ।
ଗାଁ କୋଉଠି?
ପ୍ରଶ୍ନ କ'ଣ ପଚାରିବେ? ଆଙ୍କୁ କେତେ ଥର ଓକିଲ ନୋଟିସ୍ ହେଲାଣି, କିନ୍ତୁ ଇଏ ଶୁଣୁନାହାନ୍ତି। ହଁ।
କ'ଣ ପାଇଁ?
ଏମିତି ଅନେକ ଲୋକ ଦେଖନ୍ତୁ।
ତମେ କଣ ମୋର ସବୁ ଠିକଣାକୁ ଦେଇ
ଶିବ ପ୍ରସାଦ ଜେନା, ସମୀର ଚିହ୍ନା ଏବଂ ଆଙ୍କର ନାଁ ବଜ୍ରବାହୁ।
ବଜ୍ରବାହୁ ବଳିଆର ସିଂ।
ହଁ, ସେଇ ବଳିଆର ସିଂ, ବଳିଆର ସିଂ, ଖଳିଆର ସିଂ, ସବୁ ସେଇ।
ହଟ୍! କଥା ଠିକ କର।
ଆଜ୍ଞା।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିସାରେ।
ଦେଖନ୍ତୁ, ଡିଷ୍ଟର୍ବ ହବ।
କହିସାରେ, ମୋ କଥାଟା ଆପଣ ଆଗ ଶୁଣନ୍ତୁ, ତାପରେ ଆପଣ ଯାହା କହିବା କଥା କହିବେ। ଭୁବନେଶ୍ୱର ଭଳି ଜଣେ ସରକାରୀ ଜାଗା ଯେତେ ଅଛି, ଆପଣମାନଙ୍କ ଭଳି ଅନେକ ଲୋକ ମାଡ଼ି ବସି ସେଠି ଘର କରି ଲୋକମାନଙ୍କୁ ଭଡ଼ା ଲଗେଇ ଲାଭବାନ ହେଉଛନ୍ତି।
ମାନେ ଆପଣ ଯେଉଁ ଜାଗା
ଯାହା ପାଇଁ ଭୁବନେଶ୍ୱର ଆଜି ତଳିତଳାନ୍ତ ହେବାକୁ ବସିଛି। ସବୁଜ ସିଟି ଆଜି ଘରେ ଘରରେ ଘରରେ ଘରେ ପୂର୍ଣ୍ଣ ହେଇଯାଉଛି।
ମାନେ ରେଡ୍ ସିଟି ହେଇଗଲା।
ଯେମିତି ବସ୍ତି, ଚାଳ ଘର, ଆଜବେଷ୍ଟ ଘର, ଯେମିତି ତା ଭିତରୁ କେହି ପଶି ପାରିବେ ନାହିଁ।
କଚଡ଼ା ଗଦା କରୁଛନ୍ତି, ସେଠି ଗ୍ୟାସରେ ପଶି ହେଉନି। ଏମିତି ଅସୁବିଧା, ପୂତି ଗନ୍ଧେଇବ ପରିବେଶ ସେମାନେ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ସରକାର ଆଜି ଚିନ୍ତାରେ ପଡ଼ିଛି। ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରିହେଉନି। ଏମାନେ ସରକାରଙ୍କ ମନ୍ତ୍ରୀକି ତଳିତଳିଆ କର୍ମଚାରୀଙ୍କ ହାତରେ ରଖି।
ତମେ କ'ଣ ସରକାରଙ୍କ ଭେଣେଇ?
ଆମେ ସରକାରୀ ଲୋକ, ବିଡ଼ିଏରେ ଚାକିରି କରୁଛୁ, ସରକାରଙ୍କ ତରଫରୁ ଆସିଛୁ। ଆପଣଙ୍କୁ ଓକିଲ ନୋଟିସ୍ ଦେଇଛନ୍ତି।
ଦିଅ ସଉନି କ'ଣ?
ଦିଅ ସଉନି। ତମର ସେ ହାତୀ ପୁଅ ଥରେ ମୋତେ ଗୋଟେ ଧକ୍କା ପକେଇଥିଲା, ବୁଝିଲ? ତା କଥା ମୁଁ ବୁଝିବି।
କଣ, କାହିଁକି ଧକ୍କା ପକେଇଲା?
କାହିଁ ଧକ୍କା ପକେଇଲା? ମୁଁ ଏଇ ଓକିଲ ନୋଟିସ୍ ନେଇକିରି ଥରେ ଯାଇଥିଲି, ମୋତେ ଧକ୍କା ପକେଇଲା। କ'ଣ ଖାଇବାକୁ ଦେଇ ତାକୁ ପରିଚୟ କିଏ? ଧକ୍କା ପକ, ମୁଁ ଗଡ଼ିଗଲି।
ଆରେ, ଇଏ ଯାଇଥିଲା, ଇଏ ବାପା, ମୁଁ ପାଗୋଟା ଭଙ୍ଗା କୋଟରୁ ଧରି ଗୋଡ଼େଇଥିଲି।
ଦେଖୁଛନ୍ତି?
ଆସି କହୁଛି ଏ ଘର ଛାଡ଼, ଏ ଜାଗା ଆଉ ଗୋଟା ଲୋକର, ଏ ଜାଗାରେ କହୁଛି ପାର୍କ ହବ। ତ ମୁହଁ ଫଟେଇ ଦେବି। ଘର ମୋ ବୋପା ଅମଳରୁ ଘର, ଇଏ କହୁଛନ୍ତି ପାର୍କ ହବ, ପାର୍କ।
ଦେଖୁଛନ୍ତି?
ଦେଖନ୍ତୁ, ଆମର
ପରିବେଶ କେମିତି ଅସୁବିଧାରେ ପକାଉଛନ୍ତି।
ସରକାର ନିୟମ ଅନୁସାରେ 100 ବର୍ଷ ପରେ ସେ ଜାଗା ଆମର। ତମେ ଆସିକି ଜବରଦସ୍ତ ଘର ଛାଡ଼ କଣ?
ଦେଖୁଛନ୍ତି, ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ କୋ ଇନସିଡେଣ୍ଟ।
ଏଇମାନଙ୍କ ପାଇଁ ଆଜି ସହର ବିପଦମୁଖୀ।
ଠିକ ଅଛି। ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଆସିଛନ୍ତି ଏଠିକି କୌଣସି ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ପାଇଁ ନୁହଁ। ଆପଣ ଗୋଟେ ପ୍ରଶ୍ନ ପଚାରିବେ, ଯୋଉ ପ୍ରଶ୍ନର ଉତ୍ତର ଇଏ ଦେବେ।
ହଁ ହଁ
କିନ୍ତୁ ବାଇଚାନ୍ସ କୋ ଇନସିଡେଣ୍ଟଲି ଆପଣଙ୍କର ତାଙ୍କ ସହିତ ଆଗରୁ ଏମିତି ଗୋଟେ ଶତ୍ରୁତା ଅଛି, ଏକଥା ଜାଣିଥିଲେ ଆମେ ହୁଏତ ଆପଣଙ୍କୁ
ଶତ୍ରୁତା ନାହିଁ, ସରକାରଙ୍କ ତରଫରୁ ଆମେ କହୁଥିଲୁ, ଦେଶ ପାଇଁ ଆମେ କହୁଛୁ। ଆମେ ତାଙ୍କ ପର୍ସନାଲ ମ୍ୟାଟରରେ ଆମେ ପଶିବାକୁ ଚାହୁଁନୁ।
ଠିକ ଅଛି, ଆପଣ ପ୍ରଶ୍ନ ପଚାରନ୍ତୁ।
ଶୁଣନ୍ତୁ, ଆପଣ ପ୍ରଶ୍ନ ଶୁଣନ୍ତୁ। ମାପଚୁପ କେଉଁ କାମରେ ହୁଏ? ସାର୍ଟ ତିଆରି, ଘର ତିଆରି, କବାଟ ତିଆରି, ମନ୍ଦିର ତିଆରି। କୁହନ୍ତୁ। ଅପସନ୍ କହିଲି, ପ୍ରଶ୍ନ କହିଲି, ଆପଣ ତାର ସଠିକ୍ ଉତ୍ତର ଦିଅନ୍ତୁ।
ସାର୍ଟ ତିଆରି, କାରଣ ମାପ ଦରକାର, ଅଣ୍ଟା, ପିଠି, ପେଟ, ଗୋଡ଼ ସବୁର ମାପ ନହେଲେ ସାର୍ଟ ପ୍ୟାଣ୍ଟ ହବ କେମିତି? କ'ଣ ବାପା?
ସବୁ ଜିନିଷ ଯେତକ ଅଛି ତ ସବୁଥିରେ ମାପଚୁପ ଦରକାର।
ଓହୋ, ଆଉ କୋଉଟା ମାପ କହୁନା? କୋଉଟାକୁ ମାପି ହବନି କୁହ? ମନ୍ଦିର ତିଆରି, ମନ୍ଦିରରେ ମାପ ନିହାତି ଦରକାର। ଷେଣ୍ଢ କୋଉଠି ବସିବ, ମହାଦେବ କେତେ ଫୁଟ ଗୋଡ଼ ନମ୍ବେଇବେ, କୋଉଠି ଚୁଟି ପଡ଼ିବ, ମନ୍ଦିର ଦରକାର।
ସବୁଥିରେ ମାପ।
ଦେଖନ୍ତୁ, ସେମିତି କହିଲେ ହବନି। ରାମ ହେଇଥିଲେ
ଆଉ ସବୁଥିରେ ଦରକାର। ଚାଲାକ କରି ମତେ ପଚାରୁଛୁ?
ନାଇଁ ନାଇଁ ନାଇଁ।
ଚାଲାକ କରି ପଚାରୁଛୁ?
ଚାଲାକ ନୁହଁ, ତା ଭିତରେ ବି ତା ଭିତରେ ବି ଭଲ ଉତ୍ତର ଅଛି, ଠିକ ଉତ୍ତର ଅଛି, ବାଛନ୍ତୁ।
ସରକାରୀ କର୍ମଚାରୀ। ବାଛିବି? ଇଏ କ'ଣ ଇଏ କ'ଣ ଶାଗ ନା ପରିବା? ଏ ବାବା, ଷଣ୍ଢକୁ ଭାଗବତ ପଢଉଛୁ?
ଆରେ ବାଛନ୍ତୁ ଆପଣ।
ମୁଁ ଏଟା ବୟସ୍କ ଲୋକ ବଦର।
ବୁଝିପାରୁନାହାନ୍ତି ଆପଣ। ଆପଣ ପ୍ରଶ୍ନର ଉତ୍ତର ବୁଝିପାରୁନାହାନ୍ତି, ସେଥିପାଇଁ ଆପଣ ଯୁକ୍ତି କରି ଚାଲିଛନ୍ତି।
ତତେ ଏଇଥର ତିନି ପାହାର ଦେଲେ ତୁ ଠିକ ଜାଣିବୁ।
ପାହାର ପୁଅ ଦେଇଥିଲା, ପୁଅ ପରେ ବାପା ଦବ, ଏମିତି ଚଲେଇଛ ଆଉ କଣ? ସରକାରୀ ଲୋକ ଆମେ।
ଦେଖିବୁ ଏଇଟା।
ନାଇଁ ନାଇଁ, ଦେଖନ୍ତୁ।
ମାଡ଼ ଖାଇ ଖାଇ ଭଲ ନୁହଁ।
ଦେଖନ୍ତୁ, ଏଠି ଗଣ୍ଡଗୋଳ କରନ୍ତୁନି।
ସଫା କରିଦେବି।
ଭଲ, ଭଲ, ଭଲ।
ତତେ ସଫା କରିଦେବି।
ରୋ, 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 ମଉସା, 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 ଶୁଣନ୍ତୁ, ବାଡ଼ାନ୍ତୁନି।
ବାହାର ସଫା ହବ।
ଦେଖନ୍ତୁ, ଆମର କାର୍ଯ୍ୟକ୍ରମ ସରିଯାଇଛି, ସମୟ ବି ହେଇଯାଇଛି। ଆପଣଙ୍କୁ ଗୋଟେ ଛୋଟିଆ ଉପହାର ଦେଉଛୁ। ଉପହାର ନେଇକିରି ଆପଣ ଫେରିଯାଆନ୍ତୁ। କୌଣସି ରାଉଣ୍ଡରେ ଆପଣ ଜିତି ପାରିଲେ ନାହିଁ। ଉପହାର ଆଣନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମ କାର୍ଯ୍ୟକ୍ରମ ଆମେ ଶେଷ କରିବା ପୂର୍ବରୁ ମଉସାଙ୍କୁ ଆମେ ଗୋଟେ ଉପହାର ଦେଉଛୁ କେବିସି ତରଫରୁ।
ଉପହାର ଦେଇ ବିଦା କରନ୍ତୁ।
ରଖନ୍ତୁ।
କଣ ଇଟା 5ଟା ଦେଇଛ ନା କ'ଣ?
ଯାହା ଅଛି ଆପଣ ନେଇକିରି ଘରେ ଦେଖିବେ ଏବଂ ଅତ୍ୟନ୍ତ ଖୁସି ହେବେ।
ଖୁସି ହେବେ, ଜାଗା ଛାଡ଼ିବେ।
ଦର୍ଶକ ବନ୍ଧୁ, ଆଜି ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା।
ତୁ ଚୁପ୍ କର।
ପୁଣି ଦେଖା ହବ ଆଉ ଏକ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ।
ପୋଲିସ ପୋଲିସ ନେଇ ପହଞ୍ଚୁଛି।
ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।